ରୂପା ନେଇ ଓଡ଼ିଶା ଫେରିଲେ ସୁନା ଝିଅ। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଦୁଇ ଦୁଇଟି ରୌପ୍ୟ ପଦକ ଆଣିଥିବା ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ ଆଜି ଓଡ଼ିଶା ଫେରିଛନ୍ତି। ଦୁତି ଓଡ଼ିଶା ଫେରୁଥିବା ଖବର ପାଇ ଶତାଧିକ ପ୍ରଶଂସକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ବିଭିନ୍ନ ସଂଗଠନ ପକ୍ଷରୁ ଦୁତିଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିବା ସହ ତାଙ୍କୁ ପାଛୋଟି ଆଣିଛନ୍ତି। ଯାଜପୁର ଝିଅ ଦୁତି ଚାନ୍ଦ ଏସିଆଡ୍ ଖେଳରେ ଉଭୟ 100 ମିଟର ଏବଂ 200 ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଛନ୍ତି। ବହୁ ନୂଆ ରେକର୍ଡ ସୃଷ୍ଟି କରିବା ସହ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଦୁତିଙ୍କ ଏହି ସଫଳତା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ 3 କୋଟିର ପୁରସ୍କାର ରାଶି ଘୋଷଣା କରାଯାଇଛି। ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁତିଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ତେବେ ଓଡ଼ିଶା ଫେରିଛନ୍ତି ଆଥଲେଟ୍ ଦୁତି ଚାନ୍ଦ। ତେବେ ସଚିବାଳୟରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଦୁତିଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ତାଙ୍କୁ ଭେଟି ଯେଉଁ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ, ଦୁତିଙ୍କୁ ସେ ପ୍ରଦାନ ମଧ୍ୟ କରିଛନ୍ତି। ଦୁତିଙ୍କୁ କୋଚ୍ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଦୁତିଙ୍କ ପହଞ୍ଚିବା ଖବର ସମସ୍ତେ ଜାଣିଲେ, ଦୁତିଙ୍କର ଯିଏ ପ୍ରଶଂସକ ରହିଥିଲେ, ସେମାନେ ମଧ୍ୟ ଏୟାରପୋର୍ଟରେ ପହଞ୍ଚିଥିଲେ ଦୁତିଙ୍କୁ ସ୍ୱାଗତ କରିବା ପାଇଁ।
ସମସ୍ତ ଧନ୍ୟବାଦ ଦେବି, କାରଣ ମୋ ନିଜର ପରିଶ୍ରମ ତ ଥିଲା, ଆପଣମାନଙ୍କ ଭଲ ପାଇବା ସହଯୋଗ ଯୋଗୁଁ ମୁଁ ସେଠି ମେଡାଲ ଜିତିବାରେ ସକ୍ଷମ ହେଲି। ଆଉ ସବୁଠୁ ଖୁସିର କଥା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ଏତେ ବଡ଼ ଏମାଉଣ୍ଟର ଗୋଟେ ଆର୍ଥିକ ପୁରସ୍କାର ଦେଇଛନ୍ତି। ସେଇଟା ମୋତେ ବହୁତ ଏନକରେଜ କରିଥିଲା, ମୋ ମନୋବଳ ବଢ଼େଇଥିଲା, ଯାହାଫଳରେ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ପାଇଲି। ଆଉ ସବୁଠୁ ଖୁସିର କଥା ହେଉଛି, 20 ବର୍ଷ ପରେ ପିଟି ଉଷାଙ୍କ ଦିଦିଙ୍କ ପରେ ପ୍ରଥମ ଥର ପାଇଁ ମୁଁ ଓଡ଼ିଶା ମହିଳା ହିସାବରେ ଦୁଇଟା ଇଭେଣ୍ଟ ମେଡାଲ ପାଇଲି, ରୌପ୍ୟ ପଦକ। ସେଇଟା ମୋତେ ବହୁତ ଆନନ୍ଦିତ ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଭେଟ କରିବା ପାଇଁ ଯାଉଛି ଆଉ ତାଙ୍କର ଆଶୀର୍ବାଦ ସହଯୋଗ ମୋ ପ୍ରତି ଅଛି। ଆଉ ସବୁଠୁ ଭଲ କଥା ହେଉଛି କି ମୋତେ ଅଲମ୍ପିକ ପର୍ଯ୍ୟନ୍ତ ଯାହା ପ୍ରିପାରେସନ୍ ପାଇଁ ଖର୍ଚ୍ଚ ଲାଗେ ସବୁ ବହନ କରିବେ। ନିଶ୍ଚିତ ମୁଁ ମୋ ପ୍ରଚେଷ୍ଟା ଜାରି ରଖିବି, ଆଗକୁ ଆହୁରି ଭଲ ଜାଗାରେ ପୋଜିସନ୍ ନେବା ପାଇଁ ଚେଷ୍ଟା କରିବି ଆଉ ମେଡାଲ ନେଇକି ଦେଶକୁ ଗର୍ବିତ କରିବି।
ଅଲମ୍ପିକ ଯେଉଁ ଟୋକିଓ ଅଲମ୍ପିକ ଆସୁଛି, ତାର ଭଲ ପରଫର୍ମାନ୍ସ କରିକି ଦେଶବାସୀଙ୍କୁ ମେଡାଲ ଦେବା ପାଇଁ ଚେଷ୍ଟା କରିବି।
ଅଲମ୍ପିକ ପାଇଁ ଯେଉଁ ପ୍ରିପେୟାର ହେବେ, ରାଜ୍ୟ ସରକାରଠୁ କ'ଣ ଆଶା ରଖୁଛନ୍ତି? ରାଜ୍ୟ ସରକାର କେତେ ଦୂର ଆପଣଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବ ବୋଲି ଭାବୁଛନ୍ତି?
ଆପଣମାନେ ତ ଶୁଣିଥିବେ, ସେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି, ରିଓ ଅଲମ୍ପିକ ପରେ ଯେଉଁ ଟୋକିଓ ଅଲମ୍ପିକ ଆସୁଛି, ତା ପାଇଁ ପ୍ରିପାରେସନ୍ ଯାହା ପଇସା ଖର୍ଚ୍ଚ ହେବ, ଆଉଟ୍ ଅଫ୍ କଣ୍ଟ୍ରି ଟ୍ରେନିଂ ହଉ, କମ୍ପିଟିସନ୍ ହଉ କି ଏକ୍ସପୋ ହଉ, ଯାହା ବି ହେବ, ମୋତେ ସବୁ ସୁବିଧା ଯୋଗାଇବେ। ଆଉ କିଛି ବି ଅସୁବିଧା ନାହିଁ। ଏବେ ମୋର କର୍ତ୍ତବ୍ୟ କେବଳ ପରିଶ୍ରମ କରିବା ଆଉ ଦେଶ ପାଇଁ ମେଡାଲ ନେବା। पहले तो मैं सबको धन्यवाद दूंगी क्योंकि उड़ीसा वासी ने मेरे लिए बहुत भगवान के पास प्रेयर किया, जिसका असर मेरे ऊपर गिरा। मैंने दो दो मेडल लिया, 100, 200 दोनों में। और सबसे इंकरेज मुझे किया सीएम सर ने, नवीन पटनायक सर ने, जब डिक्लेयर किया कि सिल्वर मेडल को 1.5 करोड़ दे रहे और इसको पाने के लिए और मैं खुशी महसूस हुआ कि मैं 200 में मेडल लूँगी, तो वो भी मुझे मिला, वो भी सच निकला। दो इवेंट में दो मेडल आया, 3 करोड़ मुझे मिल रही है। सिर्फ मुझे इंकरेज नहीं।